ବିଶ୍ୱବିଜେତା ଟିମ୍ର କୋଚ୍ ହେଇକି ବହୁତ ହି ଖୁସି ଲାଗୁଛି। ଭାରତକୁ ବିଶ୍ୱକପ୍ ଜିତେଇକି ମୋ ବାପା ମଧ୍ୟ ବହୁତ ହି ଗର୍ବିତ, କହିଲେ ବିଶ୍ୱବିଜେତା ଟିମ୍ର ହେଡ୍ କୋଚ୍ ଅଥବା ସାର୍ ତେନ୍ଦୁଲକରଙ୍କ ଛୋଟବେଳର ସାଙ୍ଗ ଆଉ ସାଥୀ ଖେଳାଳି ଆମୋଲ ମଜୁମଦାର। ତ ଭାରତ ଟିମ୍ର ଚାଣକ୍ୟ କୁହାଯାଉଥିବା ଆମୋଲ ମଜୁମଦାର, ୟାଙ୍କ ବିନା ବିଶ୍ୱକପ୍ ଜିତିବା ସମ୍ଭବ ନଥିଲା। କ୍ୟାପ୍ଟେନ୍ ହରମନପ୍ରୀତ କୌର ବିଶ୍ୱକପ୍ ଜିତିଲା ପରେ ସିଧା ଯାଇକି ସାର୍ ମାଜୁମଦାରଙ୍କର ଆଣି ଗୋଡ଼ ଛୁଇଁ ପକାଇଲେ ଆଉ ଆଶୀର୍ବାଦ ନେଲେ ଆଉ ଧନ୍ୟବାଦ ଜଣାଇଲେ। ତ ସାର୍ ମଜୁମଦାର ହରମନପ୍ରୀତ କୌରକୁ କୁଣ୍ଢାଇ ପକାଇଲେ, କହିଲେ, ଆଜି ମୋ ବଡ଼ ଝିଅ ମୋ ସ୍ୱପ୍ନ ସାକାର କରିଛି। ଭାରତ ଟିମ୍ ପାଇଁ ବ୍ୟାଟ୍ସମ୍ୟାନ୍ ରୂପରେ ଏଣି ଖେଳି ପାରିନଥିଲେ ଆମୋଲ ମଜୁମଦାର। ପ୍ରତିଭା ବହୁତ ଥିଲା, କିନ୍ତୁ ମୌକା ମିଳିଲାନି। କିନ୍ତୁ କୋଚ୍ ମଜୁମଦାର ରାସ୍ତା ଦେଖାଇଦେଲେ କେମିତି ଭାରତ ଟିମ୍ ଜିତିପାରିବ ମହିଳା ବିଶ୍ୱକପ୍। ଆମୋଲ ମଜୁମଦାର କହିଲେ, କ୍ରିକେଟ ମଇଦାନରେ ଓହ୍ଲାଇଥିଲି 1993 ମସିହାରେ, ଏଣିକି ମୁମ୍ବାଇ ଟିମ୍ ତରଫରୁ ରଣଜୀ ଖେଳିଲି ଆଉ ପ୍ରଥମ ମ୍ୟାଚ୍ରେ ଏଣିକି ହରିୟାଣା ବିପକ୍ଷରେ 260 ରନ୍ ମାରିଦେଲି ଆଉ not out ଗଲି। ସେବେଠାରୁ ଭାବିଥିଲି ଭାରତକୁ ବିଶ୍ୱକପ୍ ଜିତେଇବି। ଏଣିକି ଖେଳାଳି ରୂପରେ ଜିତେଇ ପାରିଲିନି, କିନ୍ତୁ କୋଚ୍ ରୂପରେ ଜିତେଇଲି। ଆଜି ବିଶ୍ୱକପ୍ ଟ୍ରଫିର ହକଦାର ହେଇକି ଆଉ ଛୁଇଁକି ବହୁତ ହି ଖୁସି ଲାଗୁଛି। ଏଣିକି ଡୋମେଷ୍ଟିକ୍ ଲେଭେଲରେ ତାଙ୍କୁ ଆଗାମୀ ତେନ୍ଦୁଲକର ରୂପରେ ଦେଖାଯାଉଥିଲା। 11,000 ବି ଅଧିକା ରନ୍ କରିଦେଇଥିଲେ ଡୋମେଷ୍ଟିକ୍ କ୍ୟାରିୟରରେ, 48 ଆଭରେଜ୍, ଏଣିକି 30ଟା ଶତକ। 2006-7ରେ ଏଣିକି ରଣଜୀ କ୍ୟାପ୍ଟେନ୍ ଥିଲେ ମୁମ୍ବାଇ ଟିମ୍ର। ଗୋଟେ ଏମିତି ଖାସ୍ ଖେଳାଳି ଯାହା ପାଇଁ ରୋହିତ ଶର୍ମା ମଧ୍ୟ ପୋଷ୍ଟ କରିବାକୁ ପଛାଇ ନଥିଲେ। ଯେତେବେଳେ ଆମୋଲ ମଜୁମଦାର କ୍ରିକେଟରୁ ଅବସର ନେଲେ 2014ରେ, ତାପରେ 10 ବର୍ଷ ପରେ ଭାରତ ଟିମ୍ର କୋଚ୍ ରୂପରେ ଦାୟିତ୍ୱ ନେଲେ 2023ରେ। ତାପରେ ଭାରତକୁ ଠିକ୍ ତା 2 ବର୍ଷ ପରେ ବିଶ୍ୱକପ୍ ଜିତାଇଦେଲେ ଓଡିଆଇର। ସେଇଟା ହିଁ ଭାରତୀୟ ମହିଳା ଟିମ୍ର ପ୍ରଥମ ଓଡିଆଇ ବିଶ୍ୱକପ୍। ଆଉ ସିଧା ବିଜୟ ପତାକା ଲଗାଇଦେଲେ ମୁମ୍ବାଇର ବିଜୟ ମାଟିରେ। ରାହୁଲ ଦ୍ରାବିଡ଼ ଆଉ ଆମୋଲ ମଜୁମଦାରଙ୍କ ଦୁଇ ଜଣଙ୍କ କାହାଣୀ ସେମ୍। ଏଣିକି ଦୁଇ ଜଣ ଖେଳାଳି ରୂପରେ ଭାରତକୁ ବିଶ୍ୱକପ୍ ଜିତାଇ ପାରିନଥିଲେ, କିନ୍ତୁ ଦୁଇ ଜଣ କୋଚ୍ ରୂପରେ ଭାରତକୁ ବିଶ୍ୱକପ୍ ଜିତାଇଲେ। ଭାରତ ଦଳ କୋଚ୍ ଦ୍ରାବିଡ଼ଙ୍କ ନେତୃତ୍ୱରେ ଏଣିକି ଟି20 ବିଶ୍ୱକପ୍ ଜିତିଲା 2024ରେ। ଆଉ ଆଜି 2025ରେ କୋଚ୍ ମଜୁମଦାରଙ୍କ ନେତୃତ୍ୱରେ ଭାରତ ଦଳ ମହିଳା ବିଶ୍ୱକପ୍ ଜିତିଗଲା। ତ 2023 ମସିହାରେ ଭାରତର କୋଚ୍ ଦାୟିତ୍ୱ ଦିଆହେଲା ଆମୋଲ ମଜୁମଦାରକୁ। ଆଉ 2 ବର୍ଷ ଭିତରେ ଭାରତ ପାଇଁ ଏଣିକି 23ଟା ଓଡିଆଇ ଜିତାଇ ଦେଲେ ଆମୋଲ ମଜୁମଦାର। ଏଣିକି ମଜୁମଦାରଙ୍କ ପ୍ଲାନିଂ ଆଉ ପ୍ଲଟିଂ ଯୋଗୁଁ ଭାରତ ମହିଳା ବିଶ୍ୱକପ୍ରେ ବାଜି ମାରିଲା। ମଜୁମଦାର କହିଲେ ଯେ ଏଣିକି ମୁଁ ଖେଳାଳି ରୂପରେ ମୋ ଭାଗ୍ୟ ସାଥ ଦେଲା ନାହିଁ। ସେତେବେଳେ ଭାରତ ଟିମ୍ରେ ଜାଗା ବନେଇବା ବହୁତ ହି ମୁସ୍କିଲ ଥିଲା, ଯେତେବେଳେ ମୁଁ ଡୋମେଷ୍ଟିକ୍ ଖେଳୁଥିଲି। କାରଣ ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ଲକ୍ଷ୍ମଣ, ଗାଙ୍ଗୁଲି ଭଳି ତାଗଡ଼ା ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଥିଲେ ଭାରତ ଟିମ୍ରେ। ତ ତାଙ୍କୁ ହଟେଇକି ଜାଗା ବନେଇବା ବହୁତ ହି ମୁସ୍କିଲ ଥିଲା। କିନ୍ତୁ ମୁଁ ଆଜି ଜାଣିପାରିଲି, ମୋ ପ୍ରତିଭା ଦିନେ ନା ଦିନେ କାମରେ ଆସିଲା ଭାରତ ଟିମ୍ ପାଇଁ। ଆଜି ବିଶ୍ୱକପ୍ ଟ୍ରଫିକୁ ହାତରେ ଧରିକି ଖୁସି ଅନୁଭବ ହେଉଛି। ଏଇଟା ତ ଆରମ୍ଭ। ଆଗାମୀ ବର୍ଷ ଇଂଲଣ୍ଡରେ ଟି20 ବିଶ୍ୱକପ୍ ଅଛି ଜୁନ୍ ଜୁଲାଇରେ 2026ରେ। ଏଣିକି ସେ ଇଂଲଣ୍ଡ ମାଟି, ଯେଉଁଠି ଭାରତ 2017ରେ ଏଣିକି ବିଶ୍ୱକପ୍ ଫାଇନାଲରେ ପରାସ୍ତ ହେଇଥିଲା। ଏଇଥର ହିସାବ ବରାବର କରିକି 2026ରେ ଟି20 ବିଶ୍ୱକପ୍ ଜିତିବା ପାଇଁ ଚେଷ୍ଟା କରିବ ଭାରତ ମହିଳା ଦଳ। ତ ମୁଁ କୋଚ୍ ରୂପରେ ଏବେରୁ ପ୍ଲାନ୍ ବନେଇବା ଆରମ୍ଭ କଲିଣି, ଯେମିତିକି ଭାରତ ଟି20 ବିଶ୍ୱକପ୍ ଜିତିପାରିବ ଇଂଲଣ୍ଡରେ। ଏଣ୍ଡ ତ ଇଂଲଣ୍ଡ ମାଟିରେ ହିଁ ଭାରତ ବିଜୟ ପତାକା ଲଗାଇ ପାରିବ ଟି20 ବିଶ୍ୱକପ୍ ଜିତିକି, କହିଲେ କୋଚ୍ ମଜୁମଦାର। ଏଣି କ୍ରିକେଟ ମୋତେ ଆଉ ଥରେ ମୌକା ଦେଇଛି କୋଚ୍ ରୂପରେ, ଆଉ ଭାରତକୁ ଶୀର୍ଷରେ ପହଞ୍ଚାଇବା ହେଉଛି ମୋର ଏକମାତ୍ର ଲକ୍ଷ୍ୟ, କହିଲେ ମଜୁମଦାର। ତ କୋଚ୍ ମଜୁମଦାର ବିଶ୍ୱକପ୍ ସେମିଫାଇନାଲରେ ଭାରତ ଗୋଟେ ଟିପ୍ ଦେଇଥିଲେ। କହିଥିଲେ ଯେ ତମେମାନେ ଭୁଲିଯାଅ ଅଷ୍ଟ୍ରେଲିଆ ଏଣିକି 339 ରନ୍ର ବିଶାଳ ଟାର୍ଗେଟ୍ ଦେଇଛି। ଏତିକି ମନେ ରଖ ଯେ ଅଷ୍ଟ୍ରେଲିଆ ଠାରୁ ବାସ୍ ଗୋଟେ ରନ୍ ଅଧିକା କରିବାର ଅଛି, ତାହେଲେ ଯାଇକି ଆମେ ଜିତିପାରିବା। ଏଣିକି ପ୍ରତ୍ୟେକ ଓଭରରେ 7 ରନ୍ ହିଁ ଦରକାର ଅଛି। ଏମିତି ହେଲେ 50 ଓଭରରେ 350 ରନ୍। ତ ଏଇ ଫର୍ମୁଲାରେ ଚାଲ ରନ୍ ଚେସ୍ ପାଇଁ। ଏଣିକି ଛୋଟ ଛୋଟ ଟାର୍ଗେଟ୍ ପର୍ଯ୍ୟନ୍ତ ଯାଅ, ଏଣିକି ବଡ଼ ଟାର୍ଗେଟ୍ ପର୍ଯ୍ୟନ୍ତ ନୁହେଁ। ତ ଏଇଭଳିଆ ଯଦି ଚାଲିବା, ତ 339 ରନ୍ ବି ଆରାମସେ ଚେସ୍ କରି ନେବା। ତ ସେଇଭଳି କୋଚ୍ ମଜୁମଦାରଙ୍କ କଥା ଶୁଣି ଏଣିକି ଆରାମସେ ଜିତିଗଲା ଭାରତ ସେମିଫାଇନାଲ୍ ବି ଆଉ ଶେଷରେ ଫାଇନାଲ୍ ବି। ତ ଦର୍ଶକ ବନ୍ଧୁମାନେ, ଆଗରୁ ଆତ୍ମବିଶ୍ୱାସରେ କମ୍ ଥିଲା ଭାରତ ମହିଳା ଦଳ, କିନ୍ତୁ ଯେବେରୁ 2023 ପରେ ପରେ ଆସିଛନ୍ତି ମଜୁମଦାର, ସେବେଠାରୁ ଆତ୍ମବିଶ୍ୱାସରେ ଭରିଯାଇଛି ମହିଳା ଦଳ। ଏ ମହିଳା ଦଳ କହୁଛି ଯେ ଆମେ କେଉଁଠି ବି କେଉଁ ଟିମ୍କୁ କେଉଁଠି ବି ହରାଇ ପାରିବୁ, ଏଇଟା ଏତିକି ଆମ ଭିତରେ ଦମ୍ ଅଛି। ତ ମଜୁମଦାର ଯେତେବେଳେ ପ୍ରଥମ ଥର ଆସିଥିଲେ କୋଚ୍ ରୂପରେ, ସେ ୱାନ୍ ଟୁ ୱାନ୍ ସବୁ ଖେଳାଳିଙ୍କ ସହିତ କଥା ହେଲେ ଆଉ କହିଲେ ଯେ ଭାବନି ଯେ ହାରିଗଲା ମାନେ ସବୁକିଛି ସରିଗଲା, କିନ୍ତୁ ଯେଉଁଦିନ ତୁମେ ଚେଷ୍ଟା କରିବା ଛାଡ଼ିଦେବ, ସେଇଦିନ ତୁମେ ପ୍ରକୃତରେ ତୁମର ପରାଜୟ ହେବ। ତ ନିଜର ବେଷ୍ଟ ଦିଅ ଆଉ ଭାବ ଯେ ଏବେ ନୁହେଁ ତ କେବେ ନୁହେଁ। ଏହା ଥିଲା କୋଚ୍ ମଜୁମଦାରଙ୍କ ଗୁରୁ ମନ୍ତ୍ର ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ବି। ତ ଭାରତ ମହିଳା ଟିମ୍କୁ ପ୍ରଥମ ଥର ଗୋଟେ ଏମିତି କୋଚ୍ ମିଳିଲା ଯେ ଭାରତକୁ ଫିନିଶ୍ ଲାଇନ୍ରେ ପହଞ୍ଚାଇଲେ। ସେ ହେଉଛନ୍ତି ଆମୋଲ ମଜୁମଦାର। ତ ଧନ୍ୟବାଦ ସାର୍ ମଜୁମଦାରକୁ। ତ ଆପଣମାନେ ମଧ୍ୟ ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।